ଗୋଟିଏ ବାହୁ କିନ୍ତୁ କାମ ବାହୁବଳ ପରି। ଗୋଟିଏ ହାତ ସିନା ନାହିଁ, ହେଲେ ମନ ଭିତରେ ଦୃଢ ବିଶ୍ୱାସ ଭରି ରହିଛି। ହାତ ହରାଇବା ପରେ ମଧ୍ୟ କେହି କେହି ଗୋଟିଏ ହାତକୁ ନେଇ ନିଜକୁ ଅସହାୟ ମନେ କରୁଥିବା ବେଳେ ଏଠି ଦିବ୍ୟାଙ୍ଗ ପ୍ରଭାକର ଗୋଟିଏ ହାତର କମାଲ ବେଶ ନିଆରା। ପ୍ରଭାକର ହେଉଛନ୍ତି ବାଲେଶ୍ୱର ଜିଲ୍ଲା ଖଇରା ବ୍ଲକ ମିଟୁଆଣୀ ଗ୍ରାମର ଲକ୍ଷ୍ମଣ ସେଠୀଙ୍କର ସାନ ପୁଅ। ପ୍ରଭାକର ସେଠୀ ଚେନ୍ନାଇରେ ଏକ କମ୍ପାନୀରେ କାମ କରୁଥିବା ବେଳେ ଗତବର୍ଷ ସେହି କମ୍ପାନୀରେ ଥିବା ମେସିନରେ ପ୍ରଭାକରଙ୍କ ଡାହାଣ ପଟ ହାତଟି କଟିଯାଇଥିଲା। ବାପା ଲକ୍ଷ୍ମଣ ଜୟ ପ୍ରଭାକରଙ୍କୁ ନିଜ ଘରକୁ ନେଇ ଆସିଥିଲେ। ପ୍ରଭାକର ନିଜ ହାତ ହରାଇ ନିଜକୁ ଦିବ୍ୟାଙ୍ଗ ମନେକରି ଭାଙ୍ଗି ପଡ଼ିଥିଲେ। ହେଲେ ପରିବାର ସମସ୍ତେ ଦିନ ମଜୁରିଆ କରି ଚଳିଲେ। ପରିବାର ଲୋକଙ୍କ ନଜରରେ ପ୍ରଭାକର ସିନା ଦିବ୍ୟାଙ୍ଗ ହୋଇସାରିଥିଲା, ହେଲେ ପ୍ରଭାକର ଯାହା କରି ଦେଖାଇଲେ ତାହାର ଉଦାହରଣ ସ୍ୱରୂପ ଭିଡିଓ ଦେଖିଲେ ହିଁ ଜାଣିପାରିବେ। ମେସିନ ଧାନ ଗୋଛାରୁ ଧାନ ଝାଡୁଛି ପ୍ରଭାକର। ଧାନ ଗୋଛାକୁ ବାମ ହାତରେ ଧରି କଟା ହାତରେ ଠେସା ମାରି ମେସିନ ପାଖକୁ ଫିଙ୍ଗି ଦେଉଛି। ପ୍ରଭାକରଙ୍କର ଏହି କାର୍ଯ୍ୟଶୈଳୀର ଦୃଶ୍ୟ ଯିଏ ବି ଦେଖୁଛି କହୁଛି, ବାଃ ବାରେ ପ୍ରଭାକର। ସେଥିପାଇଁ ତ ପ୍ରଭାକର ସ୍ଥାନୀୟ ଅଞ୍ଚଳରେ ବେଶ ପ୍ରଶଂସନୀୟ। କିନ୍ତୁ ଦୁଃଖର କାରଣ, ପ୍ରଭାକର ଏବଂ ତାଙ୍କ ପରିବାର ଚାଳ ଘରେ ଦିନ କାଟୁଥିବା ବେଳେ ପ୍ରଶାସନକୁ ଗୁହାରି କଲେ ମଧ୍ୟ ନା ଖଣ୍ଡେ ପକ୍କା ଘର ନା କୌଣସି ସହାୟତା ଦିବ୍ୟାଙ୍ଗ ପ୍ରଭାକରକୁ ମିଳିପାରିଛି। ଏନେ ପ୍ରଭାକର ଏବଂ ତାଙ୍କ ପରିବାର ସମେତ ଅଞ୍ଚଳବାସୀ ସାହାଯ୍ୟ ଯୋଗାଇ ଦେବା ପାଇଁ ନିବେଦନ କରିଛନ୍ତି।
ସେ ତାର ତ ଗୋଟେ ହାତ କଟିଯାଇଛି। ସେ ଗୋଟେ ହାତ କଟିଛି, ରାଇଟ୍ ସାଇଡ଼୍ ହାତଟା କଟିଛି ତାର। କଟିଲା ପରେ ସେ ଯାହା ହଉ ଗାଁରେ ଏବେ ଯେହେତୁ ଅଭାବ ପିଲା, କାମ କରିକି ଆଉ ଚଳୁଛି। ଗୋଟେ ହାତରେ ଲେଫ୍ଟ ସାଇଡ଼୍ରେ କାମ କରୁଛି ହାତରେ।
କମ୍ପାନୀ ଲାଇନ୍ରେ କାମ କରୁଛନ୍ତି, ମେସିନ୍ରେ ହାତ ପଚିଗଲା।
ଏବେ ଘରେ ଅଛ?
ଏବେ ଘରେ ଅଛି।
କ'ଣ କରୁଛ, କ'ଣ କେମିତି?
ଏଇ ମା ମନା କରୁଛନ୍ତି, କାମକୁ ଯାଆନା ଯାଆନା ମନା କରୁଛନ୍ତି। ମୁଁ ବାଧ୍ୟ ହେଇକି କାମକୁ ପଳାଉଛି। ବସିକି କିଛି ଲାଭ ନାହିଁ।
ଗୋଟେ ହାତରେ କାମ କରୁଛ?
ହଁ, ଗୋଟେ ହାତରେ କାମ କରୁଛି।
କି କାମ କରୁଛ?
କଳେଇ ବଢ଼ଉଛି, ଟ୍ରାକ୍ଟରରେ ଯାଉଛି।
ମିନିମମ୍ କେତେ ଦିନ ହେଲାଣି କାମ କଲଣି?
ଏଇ ହେଲାଣି 2 ମାସ।
ସରକାର ସାହାଯ୍ୟ କିଛି ମାଗିଲେ ମିଳିଲାଣି?
ଯାହା ବିଡ଼ିଓ କତିକି ଯାଇଛି ଆଉ ଏଇ କାମ କରୁଥିଲେ, ତାପରେ କହିଲା ହଁ ହେଇଯିବ, ଦେଖିଲା ବେଳକୁ ଏପର୍ଯ୍ୟନ୍ତ ହେଇନି।
ଏ ଚେନ୍ନାଇର ସେ କାମ କରୁଥିଲା, ତାର ମେସିନ୍ର ସେ ହାତ କଟିଗଲା। ଯଦି କଟିଗଲା, ସେଠୁ ଆସିକି ଘର ବସିଥିଲା। ତାକୁ କହିବା ମାନୁନି, କଥା ମାନୁନି। ସେ ଯାଇକି ବାଇରେ ଯାଇକି ଗାଡ଼ିର କାମ କରୁଛି ଆଉ।
ବାଲେଶ୍ୱର ଖଇରାରୁ ଗୌତମ ମୁଖୀଙ୍କ ରିପୋର୍ଟ, ଜେ.ଏନ୍.ଇ ଓଡିଆ।